ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଉପଲବ୍ଧ ଅଛି, ତାହାକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣମାନଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ ଅପଡ଼େଟ୍। ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଡ୍ରପ୍ ଆଉଟ୍ ଚିନ୍ତା। ଭୁବନେଶ୍ୱର, 13/6ରେ ରହିଛି ନ୍ୟୁଜ୍। ତୃଣମୂଳ ସ୍ତରରେ ସର୍ଭେ କରିବା, ତଥ୍ୟ ଦେବେ ଶିକ୍ଷକ। ଜୁନ୍ 15 ସୁଦ୍ଧା ପ୍ରକ୍ରିୟା ସାରିବାକୁ ବିଭାଗର ନିର୍ଦ୍ଦେଶ। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଓ ଗ୍ରାମାଞ୍ଚଳକୁ ବିଶେଷ ଗୁରୁତ୍ୱ। ତ ନିଶ୍ଚିତ ଭାବେ ଏଇ ଯେଉଁ କରୋନା ମହାମାରୀ ବଢ଼ାଇଛି ଚିନ୍ତା, ଡ୍ରପ୍ ଆଉଟ୍ ପାଇଁ ସେ ମଧ୍ୟ ପକାଇଛି ବଡ଼ ପ୍ରଭାବ। କରୋନା ଯୋଗୁଁ ବିଗତ ଦୁଇଟି ଶିକ୍ଷାବର୍ଷ ଗୁରୁତର ପ୍ରଭାବିତ ହୋଇଥିବା ବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଏବେ ଡ୍ରପ୍ ଆଉଟ୍ ଚିନ୍ତା ଘାରିଛି। ମହାମାରୀ ଯୋଗୁଁ ପିଲାଙ୍କ ପାଇଁ ସ୍କୁଲ କେବେ ଖୋଲିବ ସେ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ଫିଜିକାଲ ପାଠପଢ଼ା ନେଇ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। ଯଦି ଅନଲାଇନ୍ ଶିକ୍ଷାଦାନ ଚାଲିଛି, ଏହା ସେତେଟା ଫଳପ୍ରଦ ହୋଇନାହିଁ। କରୋନା ଯୋଗୁଁ ଅବ୍ୟବସ୍ଥା ମଧ୍ୟରେ ବିଗତ 2 ବର୍ଷର ବ୍ୟବଧାନ ପିଲାଙ୍କୁ ପାଠପଢ଼ାରୁ ବିମୁଖ କରିଛି। ଏହାକୁ ଉପଲବ୍ଧି କରି ବିଭାଗ ବିଭିନ୍ନ ଜିଲ୍ଲାରେ ଶିକ୍ଷକମାନଙ୍କୁ ସ୍କୁଲ ଡ୍ରପ୍ ଆଉଟ୍ ପିଲାଙ୍କ ଗଣନା କାର୍ଯ୍ୟରେ ନିୟୋଜିତ କରିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକ ସଙ୍କଟ ଚିନ୍ତା ବଢ଼ାଇଲାଣି। ହାଇସ୍କୁଲରେ 9000ରୁ ଉର୍ଦ୍ଧ୍ୱ ସିଧା ଶିକ୍ଷକ ପଦବୀ ଖାଲି। ରାଜ୍ୟରେ କରୋନା ପ୍ରକୋପ ଧୀରେ ଧୀରେ ହ୍ରାସ ହେଉଛି। ତେଣୁ ଜୁନ୍ 17ରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ବର୍ଷେ ହେବ ବନ୍ଦ ରହିଥିବା ସ୍କୁଲଗୁଡ଼ିକୁ ସରକାର ଆସନ୍ତା ଶିକ୍ଷାବର୍ଷରୁ ଖୋଲିବା ଲାଗି ଯୋଜନା କରୁଛନ୍ତି। ତେବେ ବିଦ୍ୟାଳୟ ଖୋଲିବା ପାଇଁ ସରକାର ସଜବାଜ ହେଉଥିବା ବେଳେ ହାଇସ୍କୁଲଗୁଡ଼ିକରେ ଶିକ୍ଷକ ଅଭାବ ଏବେ ଚିନ୍ତା ବଢ଼ାଇଛି। ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲରେ ମଞ୍ଜୁରୀପ୍ରାପ୍ତ ପଦବୀ ମଧ୍ୟରୁ 9000ରୁ ଅଧିକ ପଦବୀ ଖାଲି ପଡ଼ିଛି। କରୋନା ସଂକ୍ରମଣ ଲାଗି ମାର୍ଚ୍ଚ 2020ରୁ ସ୍କୁଲ ବନ୍ଦ ରହିଛି। ବର୍ଷେରୁ ଅଧିକ ସମୟ ଧରି ପିଲାମାନଙ୍କ ପାଠପଢ଼ା ଠପ୍। ଅନଲାଇନ୍ ଶିକ୍ଷା ମଧ୍ୟ ସମସ୍ତଙ୍କ ନିକଟରେ ପହଞ୍ଚି ପାରିନାହିଁ। ତେବେ ରାଜ୍ୟରେ ସଂକ୍ରମଣ କମ୍ ହେଉଥିବା କାରଣରୁ ଆଗକୁ ସ୍କୁଲ ଖୋଲିବା ଲାଗି ଯୋଜନା ହେଉଛି। ଏହାପରେ ପାଠପଢ଼ା ଜୋରଦାର ହେବ। ତେବେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ବିଦ୍ୟାଳୟରେ ଏବେ ଶିକ୍ଷକ ସଙ୍କଟ। ରାଜ୍ୟରେ ବିଭିନ୍ନ ସରକାରୀ ହାଇସ୍କୁଲରେ 9641ଟି ପଦବୀ ଖାଲି ଥିବାବେଳେ ଏଥିରୁ 1559ଟି ହେଉଛି ବିଜ୍ଞାନ ଶିକ୍ଷକ। ପୁରୀ ଜିଲ୍ଲାରେ ସର୍ବାଧିକ 174 ବିଜ୍ଞାନ ଶିକ୍ଷକ ଖାଲି ପଡ଼ିଥିବା ବେଳେ ଗଞ୍ଜାମର 142ଟି ପଦବୀ ଖାଲି ପଡ଼ିଛି। ବୌଦ୍ଧ, ନୂଆପଡ଼ା, ସୋନପୁର ଭଳି ଏମିତି ମୋଟ ରହିଛି 9000ରୁ ଉର୍ଦ୍ଧ୍ୱ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବେରୋଜଗାରୀ ବିଏଡ଼୍ ଏବଂ ସିଟି ତାଲିମ ପ୍ରାପ୍ତ ଶିକ୍ଷକ ଆଶାୟୀମାନଙ୍କ ପାଇଁ ରହିଛି ସମ୍ବେଦନଶୀଳ ପ୍ରସଙ୍ଗ। ଯେପଟେ ପଦବୀ ଖାଲି ପଡ଼ିଛି, ସେପଟେ ପୋଷ୍ଟିଂ ଦିଆଯାଉ ନାହିଁ, ଫଳରେ ବୟସ ମଧ୍ୟ ଗଡ଼ି ଚାଲିଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ଯାଏ ଜଣେ ବି ଦଶମ ଶ୍ରେଣୀ ପାସ୍ କରିନାହାନ୍ତି। ପାଠ ପଢ଼ିବା ପାଇଁ ଦୂର ବାଟ ଯାଉନାହାନ୍ତି। ଶିଶୁମାନଙ୍କ ପାଇଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନାହିଁ। ସଂଗ୍ରହ କରୁଛନ୍ତି ମହୁଲ, ଖଲିପତ୍ର, ଜାଳେଣୀ କାଠ। ଆଜି ବି ଏମିତି ଗୋଟିଏ ଗାଁ ଅଛି, ଯେଉଁଠି ଜଣେ ବି କେହି ଦଶମ ଶ୍ରେଣୀ ପାସ୍ କରିନାହାନ୍ତି। ଗୋଟିଏ ପଟେ ଶିକ୍ଷାର ଘୋର ଅଭାବ, ଅନ୍ୟପଟେ ଏହାର ବିକାଶ ଦିଗରେ ପ୍ରଶାସନର ଉଦାସୀନତା। ଫଳରେ ଏହାକୁ ଏବେ ବି ଏକ ପଛୁଆ ଗାଁ ବା ଅଞ୍ଚଳ ଜାରି ରଖିଛି। ଏହି ଗାଁ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତର ଆଦିବାସୀ ଅଞ୍ଚଳର ନେପାଳ। ନେପାଳ ଗାଁରେ 40 ପରିବାରର ବସବାସ କରନ୍ତି। ଲୋକମାନେ କାମଧନ୍ଦା ନ ପାଇ ଗାଁର ଅଧାରୁ ଅଧିକ ଲୋକ ଦାଦନ ଖଟିବାକୁ ଯାଇଛନ୍ତି। ଗାଁର ଲୋକେ ସାଧାରଣତଃ ଚାଷବାସ ଉପରେ ନିର୍ଭର କରୁଥିବା ବେଳେ ମହିଳାମାନେ ଜଙ୍ଗଲରୁ ପତ୍ର ସଂଗ୍ରହ କରନ୍ତି। ନୁଆଣିଆ ଘରେ ନିଜ ପରିବାରକୁ ଧରି ଦୟନୀୟ ଅବସ୍ଥାରେ ବସବାସ କରନ୍ତି। ଆଜି ପର୍ଯ୍ୟନ୍ତ ଗାଁରେ କେହି ଆବାସ ଯୋଜନାରେ ଘରଟିଏ ପାଇନଥିବା ଗାଁ ଲୋକେ କହିଛନ୍ତି। ନେପାଳ ଗାଁଠାରୁ ପଞ୍ଚାୟତ 8 କିଲୋମିଟର ଦୂରତା ହୋଇଥିବା ବେଳେ ସବୁବେଳେ ଯିବା ଆସିବା କରିବା କଷ୍ଟସାଧ୍ୟ ହେଉଛି। ପାହାଡ଼ିଆ ଆବୁଡ଼ା ଖାବୁଡ଼ା ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ଏତେ ଦୂର ପାଠ ପଢ଼ିବାକୁ ଆସି ନପାରି ଜଙ୍ଗଲରୁ ମହୁଲ, ଖଲି, ଜାଳେଣୀ କାଠ ଆଦି ସଂଗ୍ରହ କରୁଛନ୍ତି। ଫଳରେ ଆଜି ପର୍ଯ୍ୟନ୍ତ ଗ୍ରାମରେ କେହି ଜଣେ ହେଲେ ଦଶମ ଶ୍ରେଣୀ ପାସ୍ କରିନଥିବା ଜଣାପଡ଼ିଛି। ସେହିଭଳି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ନାହିଁ। କେବଳ ସେତିକି ନୁହେଁ, ବର୍ଷା ଦିନେ ଗାଁରେ କାହାରି ଦେହ ଖରାପ ହେଲେ ଗାଁକୁ ଗାଡ଼ି ମଟର ତ ଦୂର କଥା, ଖାଲି ପାଦରେ ଚାଲି ଚାଲି ଯିବା ଅସମ୍ଭବ ହୋଇଥାଏ। ରାସ୍ତା ନଥିବାରୁ ରୋଗୀ ଯନ୍ତ୍ରଣା ଛଟପଟ ହୋଇ ଶେଷରେ ମୃତ୍ୟୁବରଣ କରିଥାଏ। ଗାଁର ବିକାଶ ତଥା ରାସ୍ତାଘାଟ ପାଇଁ ବାରମ୍ବାର ବ୍ଲକ ପ୍ରଶାସନ ଓ ନେତା ମନ୍ତ୍ରୀଙ୍କୁ ଗୁହାର କରାଯାଇଛି, କିନ୍ତୁ ସେହି ରାସ୍ତା ଜଙ୍ଗଲ ବିଭାଗରେ ଥିବାରୁ ରାସ୍ତା ନିର୍ମାଣ ହୋଇପାରୁନଥିବା କହି ନିଜ ପକ୍ଷରୁ ଦୋଷ ଛଡ଼ାଇ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ରେଳପଥ ନିର୍ମାଣ ପାଇଁ ରାଜ୍ୟ ସରକାର ଜଙ୍ଗଲ ବିଭାଗର ଅନୁମତି ଆଣି ଜଙ୍ଗଲ ପାହାଡ଼ କାଟି ରେଳପଥ କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି। ତେବେ ଏହି 1 କି 2 କିଲୋମିଟର ନୁହେଁ, ଶହ ଶହ କିଲୋମିଟର ପାଇଁ ଅନୁମତି ମିଳୁଛି, କିନ୍ତୁ ଏଠି 8 କିଲୋମିଟର ରାସ୍ତା ନିର୍ମାଣ ପାଇଁ 70 ବର୍ଷ ଅପେକ୍ଷା କରିବାକୁ ପଡ଼ିଛି। ତ ଏଠି କହି ରଖିବୁ, ଦେଖନ୍ତୁ, ଏଠି ଜଣେ ବି କେହି ଦଶମ ଶ୍ରେଣୀ ପାସ୍ କରିନାହାନ୍ତି। ସେଥିପାଇଁ ଗୋଟିଏ କାରଣ ହେଉଛି ଯେ ପାଖାପାଖି ସ୍କୁଲ ନାହିଁ, ଅଧିକ ଦୂରକୁ ଯାଉନାହାନ୍ତି ପିଲାମାନେ। ତ ଏଠି ଯେଉଁ ସରକାର ସ୍କୁଲ ମର୍ଜ କରୁଛନ୍ତି, ଏଥିପ୍ରତି ନିଶ୍ଚୟ ଧ୍ୟାନ ଦେବା ଦରକାର। ଇଏ ହେଉଛି ଗୋଟିଏ ବଡ଼ ଫ୍ୟାକ୍ଟର। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାସ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ, ସମୀର ଦାସଙ୍କ ସୂଚନା। 17ରୁ ଆରମ୍ଭ ହେବ ନବମ ଦଶମ ପାଠପଢ଼ା। 18ରେ ଡିଇଓ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଖୋଲିବ ସ୍କୁଲ। ବିଶେଷଜ୍ଞ କମିଟି ରିପୋର୍ଟ ପରେ ଯୁକ୍ତ ଦୁଇ ମୂଲ୍ୟାୟନ ନିଷ୍ପତ୍ତି। ଜୁଲାଇ 15ରୁ ଉତ୍କଳ ବିଶ୍ୱବିଦ୍ୟାଳୟ ମିଡ୍ ସେମିଷ୍ଟାର ପରୀକ୍ଷା 20ରେ ସରିବ। 21ରୁ 30 ପିଜି ଶେଷ ସେମିଷ୍ଟାର ପରୀକ୍ଷା। ଅନଲାଇନରେ ପରୀକ୍ଷା ନେଇ ଚାଲିଛି ଯୋଜନା। ପିଲାଙ୍କ ମତ ଲୋଡ଼ିବୁ, ବୈଠକ ପରେ ସୂଚନା ଦେଲେ ପିଜି କାଉନସିଲ୍ ଅଧ୍ୟକ୍ଷ। ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ମିଡ୍ ସେମିଷ୍ଟାର ପରୀକ୍ଷା ଜୁଲାଇ 15ରୁ ଆରମ୍ଭ ହେବ, ଯାହା 20ରେ ସରିବ। ସେହିପରି ଜୁଲାଇ 21ରୁ 30 ମଧ୍ୟରେ ପିଜି ଶେଷ ସେମିଷ୍ଟାର ପରୀକ୍ଷା ହେବ। ପରୀକ୍ଷା ଅନଲାଇନରେ କରିବାକୁ ଯୋଜନା ଚାଲିଛି। ଏ ବାବଦରେ ଛାତ୍ରଛାତ୍ରୀଙ୍କ ମତ ନିଆଯିବ ବୋଲି ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ବସନ୍ତ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଶୁକ୍ରବାର ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲର ବୈଠକ ବସିଥିଲା। ଏଥିରେ ବିଶ୍ୱବିଦ୍ୟାଳୟର 30ଟି ବିଭାଗର ମୁଖ୍ୟ ଯୋଗ ଦେଇଥିଲେ। ଯେହେତୁ ପାଠପଢ଼ା ଅନଲାଇନରେ ଚାଲିଛି, ତେଣୁ ପରୀକ୍ଷା ମଧ୍ୟ ଅନଲାଇନରେ କରିବାକୁ ସମସ୍ତେ ପ୍ରସ୍ତାବ ଦେଇଥିଲେ। ତେବେ ତା ପୂର୍ବରୁ ଛାତ୍ରଛାତ୍ରୀଙ୍କ ମତ ଲୋଡ଼ିବାକୁ ପିଜି କାଉନସିଲ୍ ସଦସ୍ୟମାନେ ମତ ଦେଇଥିଲେ। ଅନଲାଇନରେ ପାଠପଢ଼ା ଚାଲିବା ସହିତ ଅଧ୍ୟାପକ ରୋଷ୍ଟର ଡ୍ୟୁଟିରେ ଆସି ଦିନ ନିଜ ବିଭାଗରୁ ଡ୍ୟୁଟି ନଥିବା ଦିନ ଘରୁ କ୍ଲାସ୍ ନେଉଛନ୍ତି। ପାଠପଢ଼ା ଠିକ୍ ଚାଲିଥିବା ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ମଲ୍ଲିକ କହିଛନ୍ତି। ଅପରପକ୍ଷେ ଯୁକ୍ତ ତିନି ବା ଡିଗ୍ରୀ କଲେଜ ନିଷ୍ପତ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଗ୍ରହଣ କରିବେ ବୋଲି ସେ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ସୂଚନା ଆସୁଛି ଯେ ଅନଲାଇନରେ ପରୀକ୍ଷା ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶାରେ ପଢ଼ିବାକୁ ବିଦେଶୀ ଆଗ୍ରହୀ, ଏଆଇଏସ୍ଏଚସି ର ରିପୋର୍ଟ ରହିଛି। ବର୍ଷକରେ ଦୁଇ ଗୁଣ ବଢ଼ିଲେ ପ୍ରଥମ ପସନ୍ଦ ପାଲଟିଛି କୋଣାର୍କ କର୍ଣ୍ଣାଟକ। ଉଚ୍ଚଶିକ୍ଷା ପାଇଁ ବିଦେଶୀ ଛାତ୍ରଛାତ୍ରୀଙ୍କ ପସନ୍ଦ ପାଲଟିଛି ଓଡ଼ିଶା। ଗୁଣାତ୍ମକ ଶିକ୍ଷା ସାଙ୍ଗକୁ ଶାନ୍ତ ପରିବେଶ ବାହାର ଦେଶର ପିଲାମାନଙ୍କୁ ଏଠାକୁ ଟାଣି ଆଣୁଛି। ପିଜି ହେଉ କି ପିଏଚ୍ଡି କିମ୍ବା ସ୍ନାତକ ଶିକ୍ଷା, ସବୁ କ୍ଷେତ୍ରରେ ଓଡ଼ିଶା ଏବେ ଆକର୍ଷଣ ପାଲଟିଛି। ଦେଶରେ ପଢ଼ିବାକୁ ଆସୁଥିବା ବିଦେଶୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2%ରୁ ଅଧିକ ଓଡ଼ିଶା ଆସୁଛନ୍ତି। 2018-19 ତୁଳନାରେ 2019-20 ଶିକ୍ଷାବର୍ଷ ଅଧିକ ସଂଖ୍ୟକ ପିଲା ଓଡ଼ିଶା ଆସିଛନ୍ତି। ତ ନିଶ୍ଚିତ ଭାବେ ଗୋଟିଏ ଭଲ ଖବର ରହିଛି। ଦେଖିବା ପରବର୍ତ୍ତୀ ଖବର। ତ ଇଏ ରହିଛି ପରବର୍ତ୍ତୀ update. District Education Office, Balasore, letter number ରହିଛି 7792, dated 11/6/21। Pursuant to the letter number 5038 of 9/6/21 of the SPD OSEPA, letter number ରହିଛି ଯେଉଁ Director Secondary Education, Odisha, Bhubaneswar, a district level committee with the following members are hereby formed for execution and monitoring the online virtual live class through YouTube live streaming for secondary and elementary classes during COVID pandemic period. ତ ଦେଖନ୍ତୁ, ଇଏ ମନିଟରିଂ ପାଇଁ ଆରମ୍ଭ ହୋଇଗଲାଣି, ଟିମ୍ ଗଠନ ହୋଇଯାଇଛି। ତ ଏଠି ନିଜେ ଡିଓ ରହିଛନ୍ତି ଏବଂ ଏଡିଓ ମାନେ ରହିଛନ୍ତି ଏବଂ ହାଇସ୍କୁଲର ଜଣେ ଏବଂ ବିଓଙ୍କର ରଖାଯାଇଛି, ସ୍ଥାନ ଦିଆଯାଇଛି ଏବଂ ସାଇନ୍ସ ସୁପରଭାଇଜର, ତାଙ୍କ ସଙ୍ଗେ ସଙ୍ଗେ ରହିଛନ୍ତି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ମୋ ସ୍କୁଲର ଅଭିଯାନର ଏବଂ ପେଡ଼ାଗୋଜି କୋଅର୍ଡ଼ିନେଟର ରହିଛନ୍ତି ଏବଂ ରହିଛନ୍ତି ପ୍ରୋଗ୍ରାମର ଏବଂ ଡିଓ ଏମ୍ଆଇଏସ୍ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ମନିଟରିଂ ଟିମ୍ ଗଠନ ହୋଇସାରିଛି ତଦାରଖ କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି ଜି ନ୍ୟୁଜ୍ର ରହିଛି ନ୍ୟୁଜ୍ଟି, 2 ଜୁନ୍ର ରହିଛି। ମନ୍ତ୍ରୀ ସମୀର ଦାସ ଓ ଛାତ୍ରୀଙ୍କର ଅଡ଼ିଓ ଭାଇରାଲ ରହିଛି ଖବର। ଦୀର୍ଘ ଦିନ ହେଲା ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ବୋର୍ଡ଼ ପରୀକ୍ଷାକୁ ନେଇ ଚିନ୍ତାରେ ଅଛନ୍ତି। ରାଜ୍ୟ ବୋର୍ଡ଼ ପରୀକ୍ଷାକୁ ନେଇ ଅନିଶ୍ଚିତତା ଦେଖାଦେଇଥିବା ବେଳେ ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦେଶବ୍ୟାପୀ ବାତିଲ ହୋଇଛି। ସିବିଏସ୍ଇ ପରି ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବା ନେଇ ଚର୍ଚ୍ଚା। ତ ଏଇଟା ପୂର୍ବରୁ ଥିଲା। ଦେଖନ୍ତୁ, ଇଏ ରହିଛି ଦୀର୍ଘ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କର ଅଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଛାତ୍ରୀ ଜଣକ ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ ମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛନ୍ତି ଆଉ ମନ୍ତ୍ରୀ ସମୀର ଦାସ ମଧ୍ୟ ନିଜ ଅନ୍ଦାଜରେ ଉତ୍ତର ରଖୁଛନ୍ତି। ତେବେ ଭାଇରାଲ ଅଡ଼ିଓରୁ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବା ନେଇ ସ୍ପଷ୍ଟ ଇସାରା ମିଳୁଛି। ହେଲେ ଏଇଟା ହେଉଛି ପୂର୍ବର ନ୍ୟୁଜ୍ ରହିଥିଲା। ଦୀର୍ଘ ଦିନ ହେଲା ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ବୋର୍ଡ଼ ପରୀକ୍ଷାକୁ ନେଇ ଚିନ୍ତାରେ ଅଛନ୍ତି। ତ ଇଏ ସଂକ୍ରାନ୍ତୀୟ ନିଷ୍ପତ୍ତି ମଧ୍ୟ ହୋଇସାରିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ତ ସ୍କୁଲ ଖୋଲିବା ସଂକ୍ରାନ୍ତୀୟ, ଯେହେତୁ କରୋନାର ପ୍ରକୋପ କମି କମି ଚାଲିଛି, ସ୍କୁଲ ଖୋଲିବା ସଂକ୍ରାନ୍ତୀୟ ନିଷ୍ପତ୍ତି କ'ଣ ରହିଛି, ଚାଲନ୍ତୁ ଦେଖିବା, ଶୁଣିବା ସିଧାସଳଖ ମନ୍ତ୍ରୀଙ୍କ ମୁହଁରୁ। ତ ଶୁଣନ୍ତୁ, ଇଏ ରହିଛି ମନ୍ତ୍ରୀଙ୍କର ସୂଚନା।
ଥାର୍ଡ ୱେଭ୍ କଥା କୁହାଯାଉଛି ଏବଂ ପିଲାମାନଙ୍କ ପାଇଁ ବିପଦ କଥାଟାକୁ କୁହାଯାଉଛି। କ'ଣ ସ୍ଥିତି ଆସୁଛି, ସେ ସ୍ଥିତିକି ସମ୍ପର୍କରେ ଅବଲୋକନ କଲା ପରେ, ତାକୁ ସମୀକ୍ଷା କଲା ପରେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ, ଯାହା ନିର୍ଦ୍ଦେଶ କ୍ରମେ ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ। ଏ ସମ୍ପର୍କରେ ବର୍ତ୍ତମାନ କେବେ ଖୋଲିବା ଆରମ୍ଭ କରିବା, ଏ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହେବ। ପାଇଁ।
ବିପଦ କଥାଟାକୁ କୁହାଯାଉଛି, କ'ଣ ସ୍ଥିତି ଆସୁଛି, ସେ ସ୍ଥିତିକି ସମ୍ପର୍କରେ ଅବଲୋକନ କଲା ପରେ, ତାକୁ ସମୀକ୍ଷା କଲା ପରେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ, ଯାହା ନିର୍ଦ୍ଦେଶ କ୍ରମେ ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ। ଏ ସମ୍ପର୍କରେ ବର୍ତ୍ତମାନ କେବେ ଖୋଲିବା ଆରମ୍ଭ କରିବା, ଏ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହେବ। ଯେହେତୁ ଥାର୍ଡ ୱେଭ୍ କଥା କୁହାଯାଉଛି ଏବଂ ପିଲାମାନଙ୍କ ପାଇଁ ବିପଦ କଥାଟାକୁ କୁହାଯାଉଛି, କ'ଣ ସ୍ଥିତି ଆସୁଛି, ସେ ସ୍ଥିତିକି ସମ୍ପର୍କରେ ଅବଲୋକନ କଲା ପରେ, ତାକୁ ସମୀକ୍ଷା କଲା ପରେ।
ତ ଶୁଣିପାରୁଛନ୍ତି, ଗଣଶିକ୍ଷାମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଏବେ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନାହିଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।